ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତା ସହିତ ଦେଖ ପିଲାମାନେ, ଯେଉଁମାନେ ଏଇ ବର୍ଷ ଓଡିଶା ଏକଲବ୍ୟ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଛ, ବହୁତ ଶୀଘ୍ର ତୁମମାନଙ୍କର ପରୀକ୍ଷା ହେବାକୁ ଯାଉଛି। ଅର୍ଥାତ୍ ଏଇ ଫେବୃଆରୀ 25 ତାରିଖ ଦିନ ପିଲାମାନେ ଦେଖ, ଯେଉଁମାନେ ବି ଏଇ ବର୍ଷ ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଛ, ତୁମର ପରୀକ୍ଷା ହେବ ପିଲାମାନେ। କେତେବେଳେ ହେବ? ସକାଳ 10ଟାରେ ହେବ। ଠିକ୍ ଅଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଦେଖ ପିଲାମାନେ, ଆମ ପାଖରେ ବହୁତ କମ ସମୟ ଅଛି। ତ ଆମ ଏଇ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଦେଖ, ପ୍ରତ୍ୟେକ ଦିନ ଆମର ଯେଉଁ ତିନିଟି ବିଷୟ ରହିଛି, ଗଣିତ ରହିଛି, ଇଂରାଜୀ ରହିଛି, ମାନସାଙ୍କ ରହିଛି, ପ୍ରତ୍ୟେକ ବିଷୟର କ୍ଲାସ୍ କରାଯାଉଛି ପିଲାମାନେ ଫ୍ରି ଅଫ୍ କଷ୍ଟରେ, ଯେଉଁଟାକି ଟଙ୍କାଟେ ଲାଗିବନି। ଠିକ୍ ଅଛି। ତ ଏବେ ହିଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଗୋଟେ ଗୋଟେ ଲାଇକ୍ କରିଦିଅ ପିଲାମାନେ ସେସନ୍ଟିକୁ, ଆଉ ହଁ, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅ। ଆରମ୍ଭ କରିବା ସେସନ୍ଟିକୁ। ଚାଲ ପିଲାମାନେ, ଜୟ ଜଗନ୍ନାଥ। ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଆସିଛି? ପ୍ରଶ୍ନ ଆସିଛି ଦେଖ ପିଲାମାନେ, 1800 ଲୋକ ସଂଖ୍ୟା ବିଶିଷ୍ଟ ଗ୍ରାମରେ ସ୍ତ୍ରୀ ଲୋକଙ୍କ ସଂଖ୍ୟା 800 ଅଟେ, ତେବେ ପୁରୁଷ ଓ ସ୍ତ୍ରୀ ଲୋକଙ୍କ ସଂଖ୍ୟାର ଅନୁପାତ କେତେ ବାହାର କରିବା। ଏ ଭାଇ ଦେଖ, ଅନୁପାତରୁ ଯେମିତି ହେଲେ ଗୋଟେ ପ୍ରଶ୍ନ ଆସିବ। ଠିକ୍ ଅଛି। କହିଛି କ'ଣ ଦେଖ ଭାଇ, ଗୋଟେ ଗ୍ରାମରେ ମୋଟ ଲୋକ ସଂଖ୍ୟା କେତେ ଅଛନ୍ତି? ଗୋଟେ ଗ୍ରାମରେ ଦେଖ ପିଲାମାନେ, 1800 ଲୋକ ସଂଖ୍ୟା ଅଛନ୍ତି। କେତେ ଅଛନ୍ତି ଭାଇ? 1800 ଲୋକ ଅଛନ୍ତି। ହେଲା। ତ ସେ ଯେଉଁ ଲୋକ ଅଛନ୍ତି, ସେ 1800 ଲୋକ ମଧ୍ୟରୁ ଦେଖ ପିଲାମାନେ, 800 ଜଣ କ'ଣ ଅଟନ୍ତି? ସ୍ତ୍ରୀ ଅଟନ୍ତି। ଏଇ 800 ମଧ୍ୟରୁ ସ୍ତ୍ରୀ ଲୋକ ସଂଖ୍ୟା କେତେ ଭାଇ? ସରି, 1800ରୁ 800 ଲୋକ, 800 କ'ଣ ଅଟନ୍ତି? ସ୍ତ୍ରୀ ଅଟନ୍ତି। ଠିକ୍ ଅଛି। ପ୍ରଶ୍ନ ପଚାରିଛି ପୁରୁଷ ଓ ସ୍ତ୍ରୀ ଲୋକଙ୍କର ଅନୁପାତ ପଚାରିଛି ପିଲାମାନେ। ଦେଖ, ବୁଝିବାକୁ ଚେଷ୍ଟା କର ପିଲାମାନେ, ଯଦି 1800ରୁ 800 ସ୍ତ୍ରୀ ହେଲେ ବାକି କ'ଣ ହେବେ? ପୁରୁଷ ହେବେ। କେତେ ପୁରୁଷ ହେବେ? 1800 ବିୟୋଗ 800 କରିଦିଅ, ଅର୍ଥାତ୍ ମୋଟ ଲୋକ ସଂଖ୍ୟାରୁ ସ୍ତ୍ରୀ ଲୋକ ସଂଖ୍ୟାକୁ କାଟିଦିଅ। ମୋଟ ଲୋକ ସଂଖ୍ୟା କେତେ ଭାଇ? 1800। 1800ରୁ ସ୍ତ୍ରୀ କେତେ? 800। ତ 1800ରୁ ଯଦି 800 କଟିଗଲା, ହେବ କେତେ? 1000। 1000ଟା କ'ଣ ଅଟନ୍ତି ପିଲାମାନେ? ପୁରୁଷ। ଏ ଭାଇ, ତୁମେ ନିଜେ କାଟ। ଶୂନରୁ ଶୂନ ଗଲେ ଶୂନ, ଶୂନରୁ ଶୂନ ଗଲେ ଶୂନ ପିଲାମାନେ, 8ରୁ 8 ଗଲେ କେତେ? ଏଇଟା ମଧ୍ୟ ଶୂନ ହେଇଯିବ, ଏକକୁ ଏକ ଓହ୍ଲେଇ ଦିଅ, 1000। 1000 ଜଣ ହେଲେ କ'ଣ ପିଲା? ପୁରୁଷ ହେଲା। 1000 ପୁରୁଷ ପିଲାମାନେ, ପୁରୁଷ ହେଇଗଲେ। ଆଉ ସ୍ତ୍ରୀ କେତେ ପିଲାମାନେ? ସ୍ତ୍ରୀ ହେଲେ 800। ପଚାରିଛି କ'ଣ? ପୁରୁଷ ଓ ସ୍ତ୍ରୀ ପଚାରିଛି, ନାଇଁ କି? ଦେଖ, ଏଠି ପ୍ରଥମେ କ'ଣଟା ଲେଖିଛି? ପୁରୁଷ ଲେଖିଛି। ଯଦି ପ୍ରଥମେ ପୁରୁଷ ଲେଖିଛି, ତାହେଲେ ପୁରୁଷ ସଂଖ୍ୟା ବାହାର କରିବ। ପୁରୁଷ ସଂଖ୍ୟା କେତେ ଭାଇ? ପୁରୁଷ ହେଲେ 1000। ଯେଉଁଟା ପ୍ରଥମେ ଲେଖିଛି, ପ୍ରଥମେ ସଂଖ୍ୟା ତାକୁ ଲେଖିବ। ଠିକ୍ ଅଛି। ଯଦି ପ୍ରଥମେ ସ୍ତ୍ରୀ ଓ ପୁରୁଷ କହିଥାନ୍ତା, ତାହେଲେ ମୁଁ ସ୍ତ୍ରୀକୁ ଲେଖିଥାନ୍ତି। ଠିକ୍ ଅଛି। ତ ପ୍ରଥମେ କ'ଣ କହିଛି? ପ୍ରଥମେ କହିଛି ପୁରୁଷ କହିଛି ନା, ତ ପୁରୁଷ ଲେଖିଦେବ। ପୁରୁଷ କେତେ? 1000। ଓ ସ୍ତ୍ରୀ କହିଛି, ସ୍ତ୍ରୀ କେତେ ପିଲାମାନେ? ସ୍ତ୍ରୀ ହେଲେ 800। ସ୍ତ୍ରୀ ହେଲେ 800। ଏବେ ଅନୁପାତ ବାହାର କର ପିଲାମାନେ। କେଉଁ ସଂଖ୍ୟା ଦ୍ୱାରା ଯିବ? ଦେଖ ଭାଇ, ଆମର ଦେଖ, କେଉଁ ସଂଖ୍ୟା ଦ୍ୱାରା ଯିବ? ଆରେ 100 ଦ୍ୱାରା ଯିବ। 100 ଦଶା 1000, ଆଉ 100 ଅଷ୍ଟା କେତେ ପିଲାମାନେ? 800। 10 ଅନୁପାତ 8 ବାହାରିଗଲା। ଏଟା ପୁଣି କଟିଯିବ। କେଉଁ ଦ୍ୱାରା କଟିବ? 2 ଦ୍ୱାରା କଟିବ। 2 ପଞ୍ଚା 10, 2 ଚଉ 8। 5 ଅନୁପାତ 4 ହେଲା ସଠିକ୍ ଉତ୍ତର। କିନ୍ତୁ ଯଦି ପ୍ରଶ୍ନ ପଚାରିଥାନ୍ତା, ସ୍ତ୍ରୀ ଓ ପୁରୁଷର ଅନୁପାତ ଯଦି ପଚାରିଥାନ୍ତା, ତାହେଲେ କେତେ ହେଇଥାନ୍ତା ପିଲାମାନେ? ମୋତେ କମେଣ୍ଟ କରିଦିଅ। ଯଦି ସେ ପଚାରିଥାନ୍ତା ସ୍ତ୍ରୀ ଓ ପୁରୁଷଙ୍କର ଅନୁପାତ କେତେ ବାହାର କର କହିଲେ, କ'ଣ କହିବ ହେବ ପିଲାମାନେ ଉତ୍ତର? ଉତ୍ତର କ'ଣଟା ମୋତେ କହିଦିଅ କମେଣ୍ଟରେ। ଠିକ୍ ଅଛି, ବୁଝି ହେଲା? ବେଶ, ପ୍ରଥମେ ଯେଉଁଟା କହିଛି ସେ ଅନୁସାରେ ଅନୁପାତ ବାହାର କରିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଚାଲ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ କ'ଣଟା କହିଛି ଭାଇ? ଦେଖ, ପ୍ରଶ୍ନ କହିଛି ଦେଖ, 90ର ଅନୁପୂରକ କୋଣ କେତେ? ପିଲାମାନେ ଦେଖ, ଅନୁପୂରକ ଗୋଟେ ଅଛି ଆଉ ଗୋଟେ ପରିପୂରକ ଅଛି। ଭାଇ, ଅନୁପୂରକ କହିଲେ କ'ଣ? ଅନୁପୂରକ ଦେଖ ପିଲାମାନେ, ଦୁଇଟି କୋଣର ମିଶି ଯଦି 90 ଡିଗ୍ରୀ ହେଉଛି, ତାକୁ ଅନୁପୂରକ କୋଣ କୁହାଯିବ। ଯେମିତିକି 40 ଡିଗ୍ରୀରେ ଆଉ କେତେ ମିଶିଲେ 90 ହେବ ଭାଇ? କିଏ ଜାଣିଛ? 90 ବିୟୋଗ 40 କରିଦିଅ, ହେବ କେତେ? କେତେ ହେବ? 50 ହେବ ନା? ବେଶ, ତ 40 ଡିଗ୍ରୀର ଅନୁପୂରକ କେତେ ହେବ? 50 ହେବ। ଅର୍ଥାତ୍ 40 ଡିଗ୍ରୀରେ ଆଉ ଯେତେ ମିଶିବ, କେତେ ମିଶିଲେ 90 ହେବ?
50 ଡିଗ୍ରୀ ମିଶିଲେ। ବେଶ, ତ ତୁମେ କ'ଣ କହିବ? 40 ଡିଗ୍ରୀର ଅନୁପୂରକ କେତେ ହେବ? 50 ଡିଗ୍ରୀ। ଠିକ୍ ଅଛି, ଦୁଇଟି କୋଣ ମିଶିକି 90 ହେବା କଥା। ସେଇଭଳିଆ ଯଦି ମୁଁ କହିବି 30 ଡିଗ୍ରୀର ଅନୁପୂରକ କୋଣର ପରିମାଣ କେତେ କହିଲେ କ'ଣ କହିବ? 30ର କେତେ ମିଶିଲେ 90 ହେବ? 90 ବିୟୋଗ 30 କରିଦେବ, ହେବ କେତେ? 90 ବିୟୋଗ 30 କଲେ ହେବ କେତେ? 60 ହେବ ନା? ବେଶ, 30ର ଅନୁପୂରକ କେତେ ହେଲା? 60 ଡିଗ୍ରୀ। ସେଇଭଳିଆ ପ୍ରଶ୍ନ କ'ଣ ପଚାରିଛି? 90 ଡିଗ୍ରୀର ଅନୁପୂରକ ପଚାରିଛି ନା? ତ 90 ଡିଗ୍ରୀରେ ଆଉ କେତେ ମିଶିଲେ 90 ହେବ? କେତେ ହେଲେ 90 ହେବ? କେତେ ହେବ ରେ ଭାଇ? 90 ବିୟୋଗ 90 କରିଦିଅ, କେତେ ହେବ? 0 ହେବ ନା? ବେଶ, 0 ଡିଗ୍ରୀ କେଉଁଠି ଅଛି ଭାଇ? ଦେଖ, ଅପସନ୍ ନମ୍ବର 1ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। କାମ ଖତମ, ଆଉ କିଛି ମିଶିବାକୁ ପଡ଼ିବନି, ନାଇଁ କି? କାମ ଖତମ, ବୁଝିହେଲା? ତ ଗୋଟେ ପ୍ରଶ୍ନ ଅଛି ଭାଇ, କ'ଣ ଅଛି? 25 ଡିଗ୍ରୀର ଅନୁପୂରକ କୋଣର ପରିମାଣ କେତେ? 25 ଡିଗ୍ରୀର ପିଲାମାନେ ପାରିବ? ଚେଷ୍ଟା କର ତାହେଲେ। କମେଣ୍ଟ ବକ୍ସ ଅଛି ପିଲାମାନେ, ଖାଲି ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିଦିଅ। ଠିକ୍ ଅଛି। ଦେଖ, ବହୁତ କମ୍ ସମୟ ଅଛି ଭାଇ, ମାତ୍ର ଆଉ 4ଟା ଦିନ ରହିଲା। କେତେ ଦିନ ପରୀକ୍ଷା? ଆଉ 4ଟା ଦିନ ପିଲାମାନେ। ପ୍ରତ୍ୟେକ ପ୍ରଶ୍ନକୁ ଦେଖ ପିଲାମାନେ, ପ୍ରତ୍ୟେକ ପ୍ରଶ୍ନ ପରୀକ୍ଷାରେ ଛପିବ ପିଲାମାନେ, ପ୍ରତ୍ୟେକ ପ୍ରଶ୍ନ ଟିପି ରଖ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲେ? 672 ବର୍ଗମିଟର କ୍ଷେତ୍ରଫଳ ବିଶିଷ୍ଟ ଘରର ଦୈର୍ଘ୍ୟ କେତେ? 28 ମିଟର ହେଲେ ପ୍ରସ୍ଥ କେତେ? ଏ ଭାଇ ଦେଖ, ଆମକୁ କ୍ଷେତ୍ରଫଳ ଦେଇଛି ଗୋଟେ ଗ୍ରହର, ଗ୍ରହ ନୁହେଁ ଘର, ଘର, ଠିକ୍ ଅଛି, ଘର। ଗୋଟେ ଘରର କ୍ଷେତ୍ରଫଳ କେତେ ଦେଇଛି? କ୍ଷେତ୍ରଫଳ ଦେଇଛି 76 72, 672, 672 ବର୍ଗମିଟର ଦେଇଛି ନା? ବର୍ଗମିଟର ଦେଇଛି। ଦେଖ, ଗୋଟେ ଘରର କ୍ଷେତ୍ରଫଳ କେତେ? 672 ବର୍ଗମିଟର। ଦୈର୍ଘ୍ୟ କେତେ ପିଲାମାନେ? ଦୈର୍ଘ୍ୟ ହେଲା 28 ମିଟର। ପଚାରିଛି କ'ଣ? ପ୍ରସ୍ଥ ପଚାରିଛି। ଏ ଭାଇ ଦେଖ, କ୍ଷେତ୍ରଫଳର ସୂତ୍ର ହେଲା, ଗୋଟେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ଅଟେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଇଟା ହେଲା ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଲା। ଠିକ୍। ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ଭାଇ? 672। ଏଇ ଦେଖ ପିଲାମାନେ, ଘରର ଆମକୁ ଦୈର୍ଘ୍ୟ ମଧ୍ୟ ଦେଇଛି, କେତେ ଦେଇଛି? 28 ମିଟର ଦେଇଛି, 28 ମିଟର ହେଲା। ପଚାରିଛି ପ୍ରସ୍ଥ ପଚାରିଛି ନା? କ'ଣ ହେବ ରେ ପିଲାମାନେ? କ୍ଷେତ୍ରଫଳ ହରଣ, କ୍ଷେତ୍ରଫଳ ହରଣ ପିଲାମାନେ, କ୍ଷେତ୍ରଫଳ ହରଣ ଦୈର୍ଘ୍ୟ ଦେଇଛି, ଦୈର୍ଘ୍ୟ କରିଦିଅ ହେଲା। କ୍ଷେତ୍ରଫଳ ହରଣ ଦୈର୍ଘ୍ୟ। କ୍ଷେତ୍ରଫଳ କେତେ ଭାଇ? କ୍ଷେତ୍ରଫଳ ହେଇଗଲା ଆଜ୍ଞା 672। 672 ହରଣ ଦୈର୍ଘ୍ୟ କେତେ ପିଲାମାନେ? ଦୈର୍ଘ୍ୟ 28, 28 କରିଦିଅ। 672 ହରଣ 28 କଲେ କେତେ ହେବ ରେ ଭାଇ? କେତେ ହେବ? କିଏ ପାରିବ କହି? ବହୁତ ବଢ଼ିଆ, 24 ହେବ। କେତେ ହେବ? 24। 24ଟା ହେଲା କ'ଣ ପିଲାମାନେ? 24ଟା ହେଲା ପ୍ରସ୍ଥ। ଠିକ୍ ଅଛି, କରିପାରିବନି? ଦେଖ, 672 ହରଣ 28 କରିବ। 28 ଦୁଇଗୁଣେ କେତେ ଭାଇ? 28 ଦୁଇଗୁଣେ ଆମର 56। ଠିକ୍ ଅଛି। 7ରୁ 6 ଗଲେ 1 ପିଲାମାନେ, 6ରୁ 5 ଗଲେ 1, 2 ଅଛି, 2କୁ ଓହ୍ଲେଇ ଦିଅ। ହେଲା। 28 ଚଉ ଯିବ। 28 ଚଉ କେତେ? 28 ଚଉ 112। କାମ ଖତମ। କେଉଁଠି ଅଛି ଭାଇ? ଦେଖ, ଏଠି ଅଛି, କରିଦିଅ, କାମ ଖତମ। 24 ହେଲା ସଠିକ୍ ଉତ୍ତର। ଠିକ୍ ଅଛି, ବୁଝିହେଲା କି ନାହିଁ ପିଲାମାନେ? ବହୁତ ବଢ଼ିଆ। ତ 24ଟା କ'ଣ ହେବ ପିଲାମାନେ? ପ୍ରସ୍ଥ। କେଉଁଠି ଅଛି ଦେଖ ପିଲାମାନେ, ଅପସନ୍ ନମ୍ବର ଦେଖ 4ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲାମାନେ ଦେଖ। ପରବର୍ତ୍ତୀ ପ୍ରଶ୍ନ ଆସିଛି, 1, 3, 4 ଓ 6 ଏହି ଚାରିଟି ରାଶି ଦ୍ୱାରା ଗଠିତ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟାଦ୍ୱୟର ଅନ୍ତରଫଳ କେତେ? ପିଲାମାନେ ଦେଖ, ଯଦି ପ୍ରଶ୍ନ ପଚାରିବ ଅନ୍ତରଫଳ, ବ୍ୟବଧାନ କି ପାର୍ଥକ୍ୟ ଯଦି ପଚାରିବ, ଆଖି ବୁଜିକି କ'ଣ କରିବ? ବିୟୋଗ କରିବ।
ଯଦି କ୍ଷେତ୍ରଫଳ, ସରି, ଆମର ଅନ୍ତରଫଳ ହେଲା କି ବ୍ୟବଧାନ ହେଲା କି ପାର୍ଥକ୍ୟ, କ'ଣ କରିବ? ବିୟୋଗ କରିବ। ଠିକ୍ ଅଛି। ତ କହିଛି କ'ଣ? ଏଇ ଚାରୋଟି ଆମର ଅଙ୍କକୁ ନେଇ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ତିଆରି କର। କେତେ ଅଛି? 1, 3, 4 ଆଉ 6 ଅଛି। ଏଇଟା ତ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ହେଇଗଲା, ନାଇଁ କି? 1346, ଏଇଟା କ୍ଷୁଦ୍ରତମ ହେଇଗଲା। ବୃହତ୍ତମ କେତେ ହେବ ଭାଇ? ବୃହତ୍ତମ ଉଲଟେଇ ଦିଅ, 6 4 3 1। କ୍ଷୁଦ୍ରତମ ହେଇଗଲା 1346, ବୃହତ୍ତମ ହେଲା 6431। ସଂଖ୍ୟା ଦ୍ୱାରା ଅନ୍ତରଫଳ ପଚାରିଛି। କରିବ କ'ଣ? ବିୟୋଗ କରିଦିଅ। କେତେ ହେବ ଏ ଭାଇ? ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିଦିଅ। ବଡ଼ ସଂଖ୍ୟା କେତେ? 6431। ସାନ ସଂଖ୍ୟା ହେଲା 1346। କାଟିଦିଅ, 1346। 1ରୁ 6 ଯିବନି, ଏଠି ଆଣ 1, ଏଠି ହେଲା 1 ଅଛି ଆଗରୁ, 11 ହେଇଗଲା ପିଲାମାନେ। 11ରୁ 6 ଗଲେ କେତେ ଭାଇ? 5। ଏଠି ଅଛି କେତେ ପିଲାମାନେ? 3ରୁ 1 ଚାଲିଯାଇଛି, 2 ଅଛି, 2ରୁ 4 ଯିବନି, ଏଠି ଆଣ 1 ପିଲାମାନେ, ଏଠି ହେଲା 12। 12ରୁ 4 ଗଲେ କେତେ ଭାଇ? 8 ହେଲା। ଏଠି କେତେ ଅଛି ଭାଇ? 3 ଅଛି, 4 ଥିଲା ନା, 4ରୁ 1 ଚାଲିଗଲା, 3 ଅଛି, 3ରୁ 3 ଗଲେ 0। ଏଠି କେତେ ଅଛି ଭାଇ? 6 ଅଛି। 6085 ହେଲା ସଠିକ୍ ଉତ୍ତର। କେଉଁଠି ଅଛି ଭାଇ ଦେଖ, କେଉଁଠି ଅଛି? ସରି, 1 ଅଛି ନା, ସରି, 6 ହେବନି ପିଲାମାନେ, ଆମର ଏଠି 5 ହେବ। ଠିକ୍ ଅଛି, 6 ଅଛି ନା, 6ରୁ 1 ଗଲେ କେତେ ପିଲାମାନେ? ଆମର 5। ସରି ପିଲାମାନେ, କେଉଁଠି ଅଛି? 5085 କେଉଁଠି ଅଛି ଭାଇ ଦେଖ, କେଉଁଠି ଅଛି ଭାଇ ଦେଖ? ଆମର 5085 ଅପସନ୍ ନମ୍ବର 3ରେ ଅଛି। ଏଇଟା ହେଲା ସଠିକ୍। ଟିକେ ଭୁଲ ହେଉଥିଲା ନା, ଚଲିବ, କିଛି କଥା ନାହିଁ, ସଂଶୋଧନ କରିଦେଲେ। ଠିକ୍ ଅଛି, ବହୁତ ବଢ଼ିଆ। 5085 ହେଉଛି ସଠିକ୍ ଉତ୍ତର ଅନ୍ତରଫଳ ପିଲାମାନେ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ। ତ ପ୍ରଶ୍ନ କ'ଣ ଆସିଛି ପିଲାମାନେ? 10 କିଲୋଗ୍ରାମର ବୁନ୍ଦିରେ ପ୍ରତ୍ୟେକ 100 ଗ୍ରାମର ଲଡ଼ୁ କେତୋଟି ହୋଇପାରିବ କହିଛି। ଏ ଭାଇ ଦେଖ, ମୋ ପାଖରେ 10 କିଲୋଗ୍ରାମ ବୁନ୍ଦି ଅଛି, ହେଲା। ଆଉ ସେ 10 କିଲୋଗ୍ରାମ ବୁନ୍ଦିରେ ମୁଁ କେତୋଟି 100 ଗ୍ରାମର ଲଡ଼ୁ ତିଆରି କରିବି? ଠିକ୍ ଅଛି ଭାଇ ଦେଖ, 1 କିଲୋଗ୍ରାମ ସମାନ ବା 1 କିଲୋଗ୍ରାମକୁ ମୁଁ 1 କେଜି ଲେଖୁଛି। 1 କେଜି ସମାନ କେତେ ଭାଇ? 1000 ଗ୍ରାମ। 1 କେଜି ସମାନ କେତେ ଗ୍ରାମ? 1000 ଗ୍ରାମ ହେଲା। ତ ମୋ ପାଖରେ 10 କିଲୋଗ୍ରାମ ଅଛି, ଅର୍ଥାତ୍ 10 କେଜି ବୁନ୍ଦି ଅଛି। ତ 10 କେଜି ବୁନ୍ଦି ସମାନ କେତେ ଗ୍ରାମ ହେବ? 1 କେଜି ସମାନ ଯଦି 1000 ଗ୍ରାମ ହେଲା, 10 କେଜି ସମାନ କେତେ ହେବ? ଏ ଭାଇ, 10 କେଜି ସମାନ କେତେ ହେବ? 10 ଗୁଣନ 1000 କରିଦିଅ, କେତେ ହେଲା ଆମର? 10,000 ଗ୍ରାମ ହେଇଗଲା। ଯିଏ ଆମେ ଲେଖୁଛି ହେଲା 10,000 ଗ୍ରାମ, 10,000 ଗ୍ରାମ ହେଇଗଲା ପିଲାମାନେ। ଠିକ୍ ଅଛି, ତ ମୁଁ 10,000 ଗ୍ରାମରେ 100 ଗ୍ରାମର କେତୋଟି ଲଡ଼ୁ ତିଆରି କରିବି? କ'ଣ କରିବି? 10,000 ହରଣ 100 କରିଦେବି, ହେଲା କି ନାହିଁ? ଠିକ୍ ଅଛି, ଦେଖ କ'ଣ କରିବ। ଲବ ଯେଉଁ 10,000 ଅଛି, 10,000 କେତୋଟି ଶୂନ? ଚାରିଟି ଶୂନ ଅଛି। ଆଉ ହର ଯେଉଁ ଅଛି 100 ଅଛି ପିଲାମାନେ, 100ରେ କେତୋଟି ଶୂନ? ଦୁଇଟି ଶୂନ। ତ ଲବର ଦୁଇଟି ଶୂନ ଆଉ ହରର ଦୁଇଟି ଶୂନ କାଟିଦେବ, କାମ ଖତମ। ଏଠି ବାହାରିଲା କେତେ? 100 ବାହାରିଲା। 100 ବିଭକ୍ତକ 1 ସମାନ କେତେ ହେବ? ହେଇ 100 ହେଇଯିବ, ଅର୍ଥାତ୍ 100ଟି ଲଡ଼ୁ ତିଆରି ହୋଇପାରିବ। କେଉଁଠି ଅଛି ଭାଇ ଦେଖ, ଅପସନ୍ ନମ୍ବର 2ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ବୁଝିହେଲା କି ନାହିଁ ପିଲାମାନେ? କ୍ଲିଅର ସମସ୍ତେ? ଠିକ୍ ଅଛି। ଦେଖ ଗୋଟେ କଥା, ତୁମେ ଲବ ଆଉ ହରକୁ ଯେତେବେଳେ ହରଣ କରିବ, ଆମର ଲବର ଯେତେ ଶୂନ, ଯେତୋଟି ଶୂନ କାଟିବ, ହରର ମଧ୍ୟ ସେତୋଟି ଶୂନ କାଟିବ। ଲବର ତିନିଟି ଶୂନ କାଟିଲା ମାନେ ହରର ମଧ୍ୟ ତିନିଟି ଶୂନ କାଟିବ। ଲବର ଗୋଟେ ଶୂନ କାଟିଲା ମାନେ ହରର ମଧ୍ୟ ଗୋଟେ ଶୂନ କାଟିବ। ଲବର ଦୁଇଟା, ହରର ଗୋଟେ, ଲବର ଚାରିଟି, ହରର ତିନିଟି, ଏମିତି କରିବନି, ସମାନ ଅଙ୍କ ହରଣ କରିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣଟା ଆସିଛି ପିଲେ ଦେଖ। ନିମ୍ନରେ ଲିଖିତ ଚାରିଟି ମୂଲ୍ୟରୁ କେଉଁଟି 1000 ଲିଟର ସଙ୍ଗେ ସମାନ ବୋଲି ପଚାରିଛି। ଚାରିଟି ଅପସନ୍ ଦେଇଛି ଭାଇ, କେତେ ଦେଇଛି? 100 ଡେକା ଲିଟର, 1 କିଲୋ ଲିଟର, ଆମର 10,000 ସେଣ୍ଟିଲିଟର ଏବଂ 100 ହେକ୍ଟୋଲିଟର। ଆମର 1000 ଲିଟର ସହିତ କେଉଁଟା ସମାନ ହେବ ପିଲାମାନେ? କିଏ କହିପାରିବ? କିଏ କହିପାରିବ? କିଏ କହିପାରିବ? ହାତ ଟେକ। ବହୁତ ବଢ଼ିଆ। ଯେଉଁମାନେ କହୁଛ 1 କିଲୋ ଲିଟର, ସଠିକ୍ ଉତ୍ତର ପିଲାମାନେ। 1 କିଲୋଲିଟର ସମାନ ପିଲାମାନେ କେତେ? 1 କିଲୋଲିଟର ସମାନ ଭାଇ କେତେ? କେତେରେ? 1000 ଲିଟର। ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି, ବହୁତ ବଢ଼ିଆ, ଭେରି ଗୁଡ଼୍। ଆଗକୁ ଯିବା। ପରବର୍ତ୍ତୀ ସୁନ୍ଦର ପ୍ରଶ୍ନଟି ଆସିଛି। ପ୍ରଶ୍ନ କ'ଣ ଆସିଛି ପିଲେ? ଭାଇ, ପ୍ରଶ୍ନ ଆସିଛି ଦେଖ, ଶତକଡ଼ା ବାର୍ଷିକ 4 ହାରରେ ହାର ସୁଧରେ ପିଲାମାନେ କେତେ ବର୍ଷରେ 50 ଟଙ୍କା ମୂଳଧନର ସମୂଳ ସୁଧ 55 ଟଙ୍କା ହେବ? ଠିକ୍ ଅଛି, କ'ଣ କରିବ ତୁମେ? ଲେଖିଦେବ। ହାର କେତେ ଭାଇ? ହାର ମାନେ ସୁନା ହାର ନୁହେଁ, ଆମର ଶତକଡ଼ା ହାର। ହାର କେତେ? 4 ଶତକଡ଼ା। ହାରରେ 4 ଲେଖିଦିଅ। ତାପରେ ଦେଖ ପିଲାମାନେ, ଆମର ମୂଳଧନ ଦେଇଛି। ହଁ ଆଜ୍ଞା, ମୂଳଧନ ଦେଇଛି। ମୂଳଧନ କେତେ ଭାଇ? ମୂଳଧନ ହେଇଗଲା ଆଜ୍ଞା 50 ଟଙ୍କା। ମୂଳ ଲେଖୁଛି, ମୂଳ ହେଲା 50 ଟଙ୍କା। ଠିକ୍ ଅଛି। ତାପରେ ସୁଧ ଦେଇଛି କି? ସୁଧ ତ ଦେଇନି ଆଜ୍ଞା। କରିବ କ'ଣ ଦେଖ, ଏଠି ଦେଇଛି ସମୂଳ ସୁଧ ଦେଇଛି। ସମୂଳ ସୁଧ କେତେ ଆଜ୍ଞା? 55 ଟଙ୍କା। ଆଉ ମୂଳଧନ କେତେ? ମୂଳଧନ ହେଲା 50 ଟଙ୍କା। ଭାଇ ଦେଖ, ତୁମେ ସମସ୍ତେ ଜାଣିଛ, ଆମର ସୁଧ ସହିତ ମୂଳଧନ ମିଶିଲେ ବା ମୂଳଧନ ସହିତ ସୁଧ ମିଶିଲେ ସମୂଳ ସୁଧ ହୁଏ। କ'ଣଟା ହୁଏ? ମୂଳଧନ ସହିତ ସୁଧ ମିଶିଲେ କ'ଣ ହେବ? ସମୂଳ ସୁଧ। ଯେଉଁଟାକି ଦେଖ ପିଲାମାନେ, ମୂଳଧନ କେତେ? 50 ଟଙ୍କା। ଏଇ 50 ଟଙ୍କା ସହିତ ଯଦି ସୁଧ ମିଶିଯିବ ହେଲେ ସମୂଳ ସୁଧ ହେବ। ସମୂଳ ସୁଧ କେତେ ଭାଇ? 55। ଏଇ 55ରୁ ମୂଳଧନ କେତେ? 50 ଟଙ୍କା। ତ ସୁଧ କେତେ ହେବ? କାଟିଦିଅ, 55 ବିୟୋଗ 50 କରିଦିଅ। ସୁଧ କେତେ ହେଲା ଭାଇ? 55ରୁ 50 ଗଲେ 5 ହେଲା। ବେଶ, ସୁଧ ହେଇଗଲା 5 ଟଙ୍କା ପିଲାମାନେ। ସୁଧ ଲେଖିଦିଅ 5 ଟଙ୍କା। ସୁଧ 5 ଟଙ୍କା। ହାର ହେଲା 4, ମୂଳଧନ ଆମର କେତେ ପିଲାମାନେ? 50 ଟଙ୍କା, ସୁଧ ହେଲା 5। କ'ଣ ବାହାର କରିବାକୁ ପଡ଼ିବ? କ'ଣଟାରେ ପିଲାମାନେ ପଚାରିଛି? ସମୟ ପଚାରିଛି ନା? ଠିକ୍। ତ ସମୟର ସୂତ୍ର କ'ଣରେ ପିଲାମାନେ? କିଏ ପାରିବ କହି? ବହୁତ ବଢ଼ିଆ, ଭେରି ଗୁଡ଼୍। ଆମର ସମୟର ସୂତ୍ର ହେଲା ଭାଇ କ'ଣ? ସମାନ ସମୟ। ଠିକ୍ ଅଛି। ଆମର ସୁଧ ଗୁଣନ 100 ବିଭକ୍ତକ କ'ଣଟାରେ ପିଲେ? ଆମର ମୂଳଧନ ଗୁଣନ ହାର। ଏଇଟା ହେଲା ଆମର ସୂତ୍ର। ମୁଁ ମାନେ ମୂଳଧନ। ଠିକ୍ ଅଛି। ସୁଧ କେତେ ଭାଇ? ସୁଧ ହେଲା 5 ଟଙ୍କା। ଏ ଭାଇ, ଗୋଟେ ସେକେଣ୍ଡ। ସୁଧ କେତେ? 5 ଟଙ୍କା ପିଲାମାନେ, ଗୁଣନ 100 ବିଭକ୍ତକ ମୂଳଧନ କେତେ ଭାଇ? 50। ହାର କେତେ ଭାଇ? ହାର 4। ଠିକ୍ ଅଛି। ଦେଖ, ଆମର ଲବ ଯେଉଁ 100 ଅଛି ପିଲାମାନେ, 100ରେ ଯେଉଁ ଦୁଇଟି ଗୋଟେ ଶୂନ ଅଛି, ଏ ଦୁଇଟି ଶୂନ ଅଛି ନା, ସେ ଦୁଇଟି ଶୂନରୁ ଗୋଟେ ଶୂନ କାଟିଦିଅ। ହରର ମଧ୍ୟ ଗୋଟେ ଶୂନ, ଯେଉଁ 50 ଅଛି, 50ର ଗୋଟେ ଶୂନ କାଟିଦିଅ। ଏଠି ବାହାରିଲା କେତେ? 5। ଉପରେ ଅଛି 5 ପିଲାମାନେ, ଏଠି ଅଛି 10। ଠିକ୍ ଅଛି। 5 5 କଟିଗଲେ ପିଲାମାନେ, ଆମର ଲବ କେତେ ଅଛି? 10 ଅଛି। 10 ତଲେ କେତେ ଅଛି? 4 ଅଛି। ଠିକ୍ ଅଛି। ଏବେ ଦେଖ, 10 ବିଭକ୍ତକ 4 କଲେ ହେବ କେତେ ଭାଇ? କେତେ ହେବ ଜାଣିଛ? କିଏ ପାରିବ କହି? ଦେଖ, 10 ବିଭକ୍ତକ 4 କଲେ କେତେ ହେବ? 4 2 ଗୁଣେ 8 ହେଲା ପିଲାମାନେ। 10ରୁ 8 ଗଲେ କେତେ? 2। 2କୁ 4 ହରଣ କରିପାରିବନି। କରିବ କ'ଣ? ଏଇ ଯେଉଁ ମାନେ ଭାଗଫଳ ବାହାରିଛି 2, ଏଠି ଦଶମିକ ପକାଇ ଦିଅ। ଦଶମିକ ପଡ଼ିଲେ କ'ଣ ହେବ ପିଲାମାନେ? 2 ଗୁଣନ 10 ଅର୍ଥାତ୍ 20 ହେଇଗଲା। ହେଲା, ଗୋଟେ ଶୂନ ବସିଯିବ। ଦଶମିକ ଦେଲା ମାତ୍ରେ 10 ଗୁଣନ ହେଇଯିବ। 4 ପଞ୍ଚା 20। ବେଶ, କାମ ଖତମ। ଉତ୍ତର କେତେ ବାହାରିଲା? 2.5। କେଉଁଠି ଅଛି ଭାଇ? ଦେଖ କେଉଁଠି ଅଛି? ଅପସନ୍ ନମ୍ବର 4ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି। ଯଦି କ୍ଲାସ୍ ଭଲ ଲାଗୁଛି ପିଲାମାନେ, ଗୋଟେ ଗୋଟେ ଲାଇକ୍ କର। ଏ ଦେଖ, ପ୍ରତ୍ୟେକ ପ୍ରଶ୍ନ ଆସିବ। ଆଉ ଦେଖ ପିଲାମାନେ, ମୁଁ ପ୍ରତ୍ୟେକ ଚାପ୍ଟରରୁ ପ୍ରଶ୍ନ ନେଇକି ଆସିଛି। ଗଣିତରୁ ଦେଖ ପିଲାମାନେ, 25ଟି ପ୍ରଶ୍ନ ଆସୁଛି ଏଥର ପରୀକ୍ଷାରେ। ତ ପ୍ରତ୍ୟେକ ଚାପ୍ଟର ଦେଖ ପିଲାମାନେ, ପ୍ରଶ୍ନ ଆସିଛି, ଯେଉଁଟାକି ତୁମକୁ ଏ ବର୍ଷ ଆମର ଏକଲବ୍ୟ ଏଣ୍ଟ୍ରାନ୍ସରେ ଉତ୍ତୀର୍ଣ୍ଣ ହେବାରେ 100% ହେଲ୍ପଫୁଲ୍ ହେବ। ତ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଗୋଟେ ଗୋଟେ ଲାଇକ୍ କର, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ହେଲା। ଆଉ ଯେଉଁମାନେ ବି ନୂଆ ଅଛ ପିଲାମାନେ, ସବସ୍କ୍ରାଇବ୍ଟେ କରିଦିଅ, ଏତିକି ରିକ୍ୱେଷ୍ଟ କରୁଛି ଭାଇ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଆସିଛି ପିଲେ, 4, 6, 8, 9ର ଲସାଗୁ ଭାଇ କେତେ? 4, 6, 8 ଆଉ 9ର ଲସାଗୁ ପଚାରିଛି ଭାଇ। କରିବ କ'ଣ? ଲେଖିଦିଅ, ଏମିତି ଗୋଟେ କରିଦିଅ। କେଉଁ ଦ୍ୱାରା ଯିବ? 2 ଦ୍ୱାରା ଯିବ। 2 ଦୁଗୁଣେ 4, 2 ତିରି 6, 2 ଚଉ 8, 9କୁ ଓହ୍ଲେଇ ଦିଅ। ପୁଣି 2 ଦ୍ୱାରା ଯିବ ପିଲାମାନେ। 2 1 2, 3କୁ ଓହ୍ଲେଇ ଦିଅ, 2 ଦୁଗୁଣେ 4, 9କୁ ଓହ୍ଲେଇ ଦିଅ। ପୁଣି 3 ଦ୍ୱାରା ଯିବ, 1କୁ ଓହ୍ଲେଇ ଦିଅ, 3 1 3, 2କୁ ଓହ୍ଲେଇ ଦିଅ ପିଲାମାନେ, ଆମର 3 3 9, କାମ ଖତମ ପିଲାମାନେ। ଏବେ କ'ଣ କରିବ? ସମସ୍ତଙ୍କୁ ଗୁଣନ କରିଦିଅ। ଠିକ୍ ଅଛି, କେତେ ହେବ ତାହେଲେ ପିଲାମାନେ ଦେଖ, 2 ଦୁଗୁଣେ 4, 4 ତିରି 12, 12 ଦୁଗୁଣେ 24, ଆମର 24 ତିରି କେତେ ଭାଇ? 72। ତ ଲସାଗୁ ହେଇଗଲା 72 ପିଲାମାନେ। କେଉଁଠି ଅଛି ଭାଇ ଦେଖ 72 ପିଲାମାନେ ଦେଖ, ଅପସନ୍ ନମ୍ବର 2ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ମୁଁ ଆଶା କରୁଛି ପିଲାମାନେ, ପ୍ରତ୍ୟେକ ପିଲା ଆମର ଲସାଗୁ ଗସାଗୁ ବାହାର କରି ଶିଖିଛ, ନାଇଁ କି? ଠିକ୍ ଅଛି, ଦେଖ ପିଲାମାନେ, ଆମେ ଯୁଦ୍ଧ କ୍ଷେତ୍ରକୁ ଉତରି ଗଲେନି, ଓହ୍ଲେଇ ଗଲେନି। ଠିକ୍ ଅଛି, ଏବେ କ'ଣ କରିବା? ଖଣ୍ଡାକୁ ଯେମିତି ପାରିବା ସେମିତି ବୁଲେଇବା, ହେଲା, ଯାହାକୁ ବାଜୁ ତାହାକୁ ବାଜୁ। କ'ଣ କରିବ କୁହ? ପରୀକ୍ଷା ଆସିକି ମୁଣ୍ଡ ଉପରେ ପିଲାମାନେ। ଏବେ କ'ଣ କରିବା? କ'ଣଟା କରିବା? ନାଇଁ ସାର୍ ତ ଏମିତି ବତେଇଥିଲେ। ନାଇଁ ଭାଇ, ତୁମେ ଦେଖ, ଏବେ ତୁମେ କ'ଣ କରିଛ? ଯୁଦ୍ଧ କ୍ଷେତ୍ରକୁ ଓହ୍ଲେଇ ଯାଇଛ ନ, ଠିକ୍ ଅଛି। ଏବେ କ'ଣ କରିବ? ଶତ୍ରୁ ଚାରିଆଡ଼ୁ କୁଦି ଆସୁଛନ୍ତି ପିଲାମାନେ, ଶତ୍ରୁ ତୁମ ପାଖକୁ। କରିବ କ'ଣ? ଆମର ସୁଦର୍ଶନ ଚକ୍ର ଭଳିଆ ଖଣ୍ଡାକୁ ବୁଲେଇବ, ଯାହାକୁ ବାଜୁ ତାହାକୁ ବାଜୁ। ଠିକ୍ ଅଛି, ଆଉ ତୁମେ ପରୀକ୍ଷାରେ ଅଛ ପିଲାମାନେ, ଆଉ କ'ଣଟା ସୋର କରିବ? ନାଇଁ ସାର୍ ତ ଏମିତି କହିଥିଲେ, ସେମିତି କହିଥିଲେ, ନା, ଆଉ ସେଟା ଛାଣିଦିଅ ପିଲାମାନେ। ଠିକ୍ ଅଛି, ତ କହିବା କଥା ମାନେ ଦେଖ, ସମୟ ବହୁତ କମ୍ ପିଲାମାନେ। ପ୍ରତ୍ୟେକ ଦିନ ଦେଖ ମାନେ ପୁରା ସମ୍ପୂର୍ଣ୍ଣ ବଛା ବଛା ପ୍ରଶ୍ନ ନେଇକି ଆସୁଛୁ ପିଲାମାନେ, ସେଇ ପ୍ରଶ୍ନ ଗୁଡ଼ିକୁ ଦେଖ। ଏବେ ତୁମେ ଯଦି ମାନେ ଚାପ୍ଟର ୱାଇଜ୍ କ୍ଲାସ୍ କରିବ, ତାହେଲେ ମାନେ କଥା ସରିଗଲା। ଠିକ୍ ଅଛି, ମୁଁ ପ୍ରତ୍ୟେକ ଚାପ୍ଟର ଦେଖ ପିଲାମାନେ, ପୁରା ପ୍ରତ୍ୟେକ ପ୍ରଶ୍ନ ବଛା ବଛା ପ୍ରଶ୍ନ ନେଇକି ଆସୁଛି, ତ ପ୍ରତ୍ୟେକ ପ୍ରଶ୍ନ ଗୁଡ଼ିକୁ ଦେଖ। ଠିକ୍ ଅଛି, ଆଉ ଯଦି ଆମେ ଏବେ ଚାପ୍ଟର ୱାଇଜ୍ କ୍ଲାସ୍ କରିବା, ତାହେଲେ ସମୟ ବହୁତ କମ୍ ପିଲାମାନେ। ସବୁ ବଛା ବଛା ପ୍ରଶ୍ନ ଅଟେ, ସିଲେକ୍ଟିଭ୍ କ୍ୱେଶ୍ଚନ୍ ଅଟେ। ତୁମେ ଏଠି କପି କର, ନେଇକି ସେଠି ପେଷ୍ଟ କରିବ, କାମ ଖତମ। କମ୍ପ୍ୟୁଟର ଯେମିତି କପି ପେଷ୍ଟ କରାଯାଏ, ଏଠି ମଧ୍ୟ ସେମିତି କର। ଏଠି କପି କର, ନେଇକି ସେଠି ପେଷ୍ଟ କରିବ। ଠିକ୍ ଅଛି, କିନ୍ତୁ ତୁମକୁ ପ୍ରତ୍ୟେକ କ୍ଲାସ୍ ଆଟେଣ୍ଡ କରିବାକୁ ପଡ଼ିବ ପିଲାମାନେ, ତାହେଲେ ଯାଇ ହେବ। ପରବର୍ତ୍ତୀ ପ୍ରଶ୍ନ କ'ଣଟା କହିଛି ଭାଇ ଦେଖ, ଆମର 215କୁ 15 ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହିବ? ସୁନ୍ଦର ପ୍ରଶ୍ନଟେ ଆସିଛି। ଦେଖ, 25ଟି ପ୍ରଶ୍ନ ଆସିବ, ସବୁ ପ୍ରଶ୍ନ ତ ଡିଫିକଲ୍ଟ ଆସିବନି ପିଲାମାନେ। ଗୋଟିଏ ଗୋଟିଏ ପ୍ରଶ୍ନ ବହୁତ ସହଜ ମଧ୍ୟ ଦେଇଦେବ, ଆଉ ଗୋଟେ ଗୋଟେ ପ୍ରଶ୍ନ କ'ଣ କରିବ? ତଣ୍ଟିକୁ ଧରିକି ଚିପିଦେବ, ମାନେ କ'ଣ ବହୁତ ଡିଫିକଲ୍ଟ ପ୍ରଶ୍ନ ଦେବ। ତ ଆମେ ସବୁ ଦୃଷ୍ଟିରୁ ମାନେ କ'ଣ ପାରଙ୍ଗମ ହେବା କଥା ପିଲାମାନେ। ଠିକ୍ ଅଛି, ଏଇଟା ସହଜ ପ୍ରଶ୍ନଟି ଆସିଛି। 215 ହରଣ 15 କରିଦିଅ, ଏଇଟା ପାରିବ ନା ନିଶ୍ଚିତ ଭାବରେ? କେତେ ଯିବ? 15 1 15 ପିଲାମାନେ। 21ରୁ 15 ଗଲେ ଭାଇ କେତେ? 1ରୁ 5 ଯିବନି, ଏଠି ଆଣ 1, ଏଠି ହେଲା କେତେ? 10, ସରି 11, 11ରୁ 5 ଗଲେ 6। ଏଠି 1 ଅଛି ପିଲାମାନେ, 1 1 କଟିଗଲା, ଏହାକୁ ମାନେ ଓହ୍ଲେଇ ଦିଅ 5କୁ, ହେଲା। ତ ଆମର 65କୁ 15 ଦ୍ୱାରା ହରଣ କର ପିଲାମାନେ, କେତେ ହେବ? କେତେ ହେବ? 15 ତିରି, ସରି, 15 ଚଉ 60 ହେବ ନା? 15 ଚଉ 60 ପିଲାମାନେ, 60 ହେଇଗଲା। 65ରୁ 60 ଗଲେ କେତେ ଭାଇ? କେତେ? 5 ବୋଲିବ ନା? ତ ଭାଗଶେଷ କେତେ ରହୁଛି? 5 ରହୁଛି ପିଲାମାନେ, ରହୁଛି କି ନାହିଁ? କେଉଁଠି ଅଛି ଅପସନ୍? ଅପସନ୍ ଭାଇ ଦେଖ, ପ୍ରଥମ ଅପସନ୍, ଏଇଟା ସଠିକ୍ ଉତ୍ତର। ଠିକ୍ ଅଛି କି ନାହିଁ ପିଲାମାନେ? ବୁଝି ହେଉଛି କି ନାହିଁ? ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ ଦେଖ, ସହଜ ପ୍ରଶ୍ନ ମଧ୍ୟ ଆସୁଛି, ବହୁତ ପ୍ରଶ୍ନ। ତୁମେ ଚିନ୍ତା କରନି ପିଲାମାନେ, ତୁମକୁ କହିଲି ପରା ଏଠି ନେଇକି ତୁମକୁ ପରୀକ୍ଷା ହଲରେ ନେଇକି ଛାଣିକି ଆସିବି। ହେଲା, କହିଛି କ'ଣ ପ୍ରଶ୍ନ ପିଲାମାନେ? ଭାଇ କହିଛି 0.05ରେ କେତେ ଯୋଗ କଲେ ଯୋଗଫଳ 3 ହେବ? କରିବ କ'ଣ ଭାଇ? କ'ଣ କରିବ ଭାଇ? ଦେଖ, 0.05ରେ ମୁଁ କେତେ ଯୋଗ କରିବି ତାହେଲେ ଯୋଗଫଳ ଆମର 3 ହେବ? କରିବ କ'ଣ? 3 ବିୟୋଗ 0.05 କରିଦିଅ, କାମ ଖତମ ପିଲାମାନେ। କରିବ କ'ଣ? ଏଠି ତ କିଛି ନାହିଁ, ଏ ଯେଉଁ ଦଶମିକ ଅଛି ନା ପିଲାମାନେ, ଏମିତି ଗୋଟେ ବାରଟେ ସେ ଗାରଟେ କାଟିଦିଅ ପିଲାମାନେ। ଠିକ୍ ଅଛି, ଦେଖ ଏଇ 0.05, ଏଠି ଦେଖ ଦୁଇଟି ସଂଖ୍ୟା ଅଛି ଦଶମିକ ପରେ, 0 5 ଅଛି, କିନ୍ତୁ 3ର ଏଠି କୌଣସି ସଂଖ୍ୟା ନାହିଁ। ତ କରିବ କ'ଣ? ଏଠି 0 ବସେଇ ଦିଅ ଦୁଇଟି ସ୍ଥାନରେ ପିଲାମାନେ। ଠିକ୍ ଅଛି, 0ରୁ 5 ଯିବନି, କରିବ କ'ଣ? ଏଠି ଆଣ 1, ଏଠି ହେଲା 10 ହେଲା, ପୁଣି ଏଠି ଆଣ ପିଲାମାନେ, ଏଠି ହେବ 10। 10ରୁ 5 ଗଲେ କେତେ ଭାଇ? 5। ଏଠି କେତେ ଅଛି? 9 ଅଛି। 9ରୁ 0 ଗଲେ 9 ପିଲାମାନେ। ଏଠି କେତେ ଅଛି ଭାଇ? 2 ଅଛି। ତ 2.95 ହେଲା ସଠିକ୍ ଉତ୍ତର। କେଉଁଠି ଅଛି ଭାଇ ଦେଖ, କେଉଁଠି ଅଛି 2.95? ଦେଖ ପିଲାମାନେ, ଅପସନ୍ ନମ୍ବର 2ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି କି ନାହିଁ ପିଲାମାନେ? ତ ଯଦି ଠିକ୍ ଅଛି ତାହେଲେ ଲାଇକ୍ଟେ କର ପିଲାମାନେ, ସାଙ୍ଗସାଥିମାନଙ୍କୁ ସେୟାରଟେ କର। ଯଦି ନୂଆ ଅଛ, ଏ ପର୍ଯ୍ୟନ୍ତ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର।
ଭାଇ, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ, ସୁନ୍ଦର ପ୍ରଶ୍ନ। ପରିଧିର ଏକ ଅଂଶକୁ କ'ଣ କହନ୍ତି କହିଦିଅ କମେଣ୍ଟରେ ପିଲାମାନେ, ଚେଷ୍ଟା କର, ତାପରେ ମୁଁ କହିବି। ଆଚ୍ଛା ଭାଇ, ପ୍ରଥମେ ଜାଣିଛ ପରିଧି କାହାକୁ କୁହାଯାଏ? ଦେଖ ପିଲାମାନେ, ମୁଁ ଗୋଟେ ବୃତ୍ତ ଅଙ୍କନ କରୁଛି, ଠିକ୍ ଅଛି? ଦେଖ, ମୁଁ ଗୋଟେ ବୃତ୍ତ ଅଙ୍କନ କରୁଛି, ଠିକ୍ ଅଛି? ଭୁଲ ବୁଝିବିନି ପିଲାମାନେ, ଟିକେ ମାନେ ଖରାପ ମଧ୍ୟ ହେଇଯିବ, ଠିକ୍ ଅଛି? ବେଶ, ଏଇଟା ଗୋଟେ ଧରାଯାଉ ବୃତ୍ତ ପିଲାମାନେ, ଅବଶ୍ୟ ବୃତ୍ତ ବୋଲେ ହେଇନି, କିନ୍ତୁ ମାନେ ଭାବିନିଅ ଏଇଟା ଗୋଟେ ବୃତ୍ତ, ଠିକ୍ ଅଛି? ତ ମୁଁ ଯେଉଁ ମାନେ ଏଇ ଚାରିପଟେ ଯେଉଁ ଚାପ ନେଇଛି ପିଲାମାନେ, ଏଇଟା ହେଲା, ଏଟାକୁ ମାନେ ପରିଧି କୁହାଯାଏ, ଠିକ୍ ଅଛି? ଏଟାକୁ ପରିଧି କୁହାଯାଏ, ହେଲା। ତ ପରିଧିର ଏକ ଅଂଶ, କେବଳ ଏତିକି ଅଂଶକୁ କ'ଣ କୁହାଯିବ ଭାଇ? ଏଟାକୁ ଚାପ କୁହାଯିବ। କ'ଣଟା କୁହାଯିବ? ଚାପ। ବ୍ୟାସ କୁହାଯିବନି, ବ୍ୟାସାର୍ଦ୍ଧ କୁହାଯିବନି। ବ୍ୟାସ କାହାକୁ କୁହାଯାଏ ଜାଣିଛ? ଗୋଟିଏ ବୃତ୍ତର ପିଲାମାନେ ଦେଖ, ଆମର କେନ୍ଦ୍ର ଦେଇ ଯେଉଁ ରେଖାଟି ଯାଇଥାଏ ତାକୁ ଆମେ କ'ଣ କହିବା? ବ୍ୟାସ କହିବା। ଏଇଟା ବ୍ୟାସ ପିଲାମାନେ। ବ୍ୟାସାର୍ଦ୍ଧ କେଉଁଟା ପିଲାମାନେ? ପରିଧିରୁ ଯେଉଁ ରେଖାଟି ଆମର କେନ୍ଦ୍ରକୁ ଯାଇଥାଏ ତାକୁ କ'ଣ କୁହାଯାଏ? ବ୍ୟାସାର୍ଦ୍ଧ। ଠିକ୍ ଅଛି, ବୁଝି ହେଲା? ଆଉ ଚାପ କ'ଣ କୁହାଯିବ ଜାଣିଛ? ଏବେ ତ ଜାଣିଲ ନାହିଁ କି? ପରିଧିର ଗୋଟିଏ ଛୋଟ ଅଂଶକୁ ଆମର ଚାପ କୁହାଯାଏ, ଠିକ୍ ଅଛି ଭାଇ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ। ପରବର୍ତ୍ତୀ ପ୍ରଶ୍ନ ଆସିଛି 6.3 ବିଭକ୍ତକ 4କୁ କେଉଁ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ 12 ହେବ? କରିବ କ'ଣ? ସୁନ୍ଦର ପ୍ରଶ୍ନ। ଦେଖ, ଆମର 6.3 ବିଭକ୍ତକ 4ରେ କେଉଁ ସଂଖ୍ୟା ଗୁଣିଲେ ଗୁଣଫଳ 12 ହେବ, ଏଇଟା ସେ ପଚାରିଛି। କେମିତି କରିବ ପିଲେ? ଦେଖ, ତୁମେ ୟାକୁ ପ୍ରଥମେ ଭଗ୍ନାଂଶରେ ପ୍ରସ୍ତୁତ କରିଦିଅ। କେମିତି କରିବ ଦେଖ, 6.3 ବିଭକ୍ତକ 4 ଅଛି, ତ ପ୍ରଥମେ 6 ଆଉ 4କୁ ଗୁଣନ କରିଦିଅ। 6 ଚଉ କେତେ ହେଲା? 24 ପିଲାମାନେ, 24। ତାପରେ ଯେଉଁ ଆମର ଲବ 3 ଅଛି ଏଠି ଯୋଗ କରିଦିଅ। 24 ଯୋଗ 3 କଲେ କେତେ ହେଲା? 27। 27 ବିଭକ୍ତକ କେତେ ଥିଲା? 4 ନା? ବେଶ, ଉତ୍ତର ମାନେ ଏଇଟା ଭଗ୍ନାଂଶରେ ତିଆରି ଗଲା ପିଲାମାନେ, 27 ବିଭକ୍ତକ 4। ଏତିକି ବୁଝିପାରିଲ ତ? ଠିକ୍ ଅଛି। 27 ବିଭକ୍ତକ 4ରେ କେତେ ଗୁଣିଲେ ଗୁଣଫଳ 12 ହେଉଛି ପିଲାମାନେ? କରିବ କ'ଣ? 12 ହରଣ 27 ବିଭକ୍ତକ 4 କରିଦିଅ, କାମ ଖତମ, ଆଉ କିଛି କରିବାକୁ ପଡ଼ିବନି। ଦେଖ କେମିତି କରିବ। 12 ହରଣ 27 ବିଭକ୍ତକ 4, ଠିକ୍ ଅଛି। ତ 12 ଦେଖ ଗୋଟେ ପୂର୍ଣ୍ଣ ସଂଖ୍ୟାକୁ କ'ଣ କରିବ? ପ୍ରଥମେ ଭଗ୍ନାଂଶରେ ତିଆରି କର। କେମିତି କରିବ ଭାଇ? ଦେଖ, ପ୍ରତ୍ୟେକ ସଂଖ୍ୟାର ତଲେ 1 ରହିଥାଏ, ତ 12 ସଂଖ୍ୟାର ମଧ୍ୟ ତଲେ 1 ଥିବ, ତ 12 ବିଭକ୍ତକ 1 ହେଇଗଲା। ଏଟା ଭଗ୍ନାଂଶରେ ପ୍ରସ୍ତୁତ କରିଦେଲ। ଏବେ କରିବ କ'ଣ ଦେଖ, 12 ବିଭକ୍ତକ 1 ଲେଖିଦିଅ, ଯେଉଁ ହରଣ ଅଛି ଏଇଟା କ'ଣ ହେଇଯିବ? ଗୁଣନ ହେଇଯିବ। ଆଉ ଯେଉଁ 27 ବିଭକ୍ତକ 4 ଅଛି ଏଇଟା କ'ଣ ହେବ? ସଂଖ୍ୟାଟା ଉଲଟେଇଯିବ, ଠିକ୍ ଅଛି। ଅର୍ଥାତ୍ 27 ବିଭକ୍ତ 4 ସମାନ ଆମର 4 ବିଭକ୍ତକ 27 ହେଇଯିବ। ଏଇଟା ହେଉଛି ମାନେ ଭଗ୍ନାଂଶମାନଙ୍କର ହରଣ ପ୍ରୋସିଜିଓର, ଠିକ୍ ଅଛି। ଏଇଟା ପ୍ରଣାଳୀ ଅଟେ ପିଲାମାନେ। କରିବ କ'ଣ ଭାଇ? ଦେଖ, 12କୁ 4 ଦ୍ୱାରା ଗୁଣନ କରିଦିଅ। 12 ଚଉ କେତେ ଭାଇ? 12 ଚଉ 48 ନା? ଠିକ୍ ଅଛି, ହେଲା, ଠିକ୍ ଅଛି କି ନାହିଁ? ଦେଖ, ଆମର 48 ପିଲାମାନେ ବିଭକ୍ତକ 27 ଗୁଣନ କଲେ କେତେ ହେଲା? 27 ପିଲାମାନେ, ଠିକ୍ ଅଛି, ହେଲା। ଦେଖ, ଏବେ ଆମର 48 ବିଭକ୍ତକ 27 କେଉଁଠି ଅଛି ଭାଇ? କୌଣସି ସ୍ଥାନରେ ନାହିଁ। ଅଛି କି ନାହିଁ ପିଲାମାନେ? ତ ୟାକୁ କ'ଣ କରିବ? ପ୍ରଥମେ ଟିକେ ଲଘିଷ୍ଠ କରିଦିଅ। ଲଘିଷ୍ଠ ମାନେ ସାନ କରିଦେବ। ସାନ କେମିତି କରିବ? 3 ଦ୍ୱାରା ହରଣ ହେବେ, ହେଲା। କେତେ ହେବ? 3 1 3, 4 3 ଗଲେ କେତେ? 1, 8କୁ ଓହ୍ଲେଇ ଦିଅ, 18 ହେଲା। 318 ବିଭକ୍ତକ 3 9 27, 16 ବିଭକ୍ତକ ଆମର 9 ହେଲା ସଠିକ୍ ଉତ୍ତର। କେଉଁଠି ଅଛି ଭାଇ? ଦେଖ, କୌଣସି ଜାଗାରେ ନାହିଁ। କରିବ କ'ଣ ଦେଖ, ଆମର ଯେଉଁ 16 ବିଭକ୍ତକ କେତେ ଅଛି? 9 ଅଛି ନା? ୟାକୁ କ'ଣ କରିବ? ହରଣ କରିଦିଅ। କେମିତି ହରଣ କରିବ ଦେଖ, 16 ବିଭକ୍ତକ 9 କରିଦିଅ। କେତେ ହେବ ରେ ଭାଇ? 9 1 9 ଗଲା, 16ରୁ 9 ଗଲେ କେତେ ଭାଇ? 16ରୁ 9 ଗଲେ ଆଜ୍ଞା 7।
ଠିକ୍ ଅଛି। ଏବେ ଦେଖ, ଯେଉଁ ଆମର ଭାଗଫଳ 1 ହେଇଛି ପିଲାମାନେ, 1 ଲେଖିଦିଅ। 1 ପୂର୍ଣ୍ଣ ଯେଉଁ ଭାଗଶେଷ କେତେ ବୋଲିଛି? 7 ବୋଲିଛି, 7 ଲେଖିଦିଅ। ବିଭକ୍ତକ କେଉଁ ସଂଖ୍ୟା ଦ୍ୱାରା ହରଣ କଲ? 9 ଦ୍ୱାରା। ବେଶ, 9 ଲେଖିଦିଅ। 1.7 ବିଭକ୍ତକ 9 କେଉଁଠି ଅଛି ଭାଇ? ଦେଖ, 1.7 ବିଭକ୍ତକ 9 ଦେଖ ପିଲାମାନେ, ଅପସନ୍ ନମ୍ବର 2ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଭାଇ ଦେଖ, ମୁଁ ପ୍ରତ୍ୟେକ ମାନେ ପ୍ରୋସିଜ୍ୟୁରରେ, ପ୍ରତ୍ୟେକ ପ୍ରଣାଳୀ ମୁଁ ମାନେ ଉତ୍ତର ବାହାର କରୁଛି। ଠିକ୍ ଅଛି, ବୁଝିହେଲା ତ? ଅପସନ୍ ଦେଖିବ, ଅପସନ୍ କ'ଣଟା ସେ ମାଗୁଛି, ହେଲା, ଅପସନ୍ ଅନୁଯାୟୀ ଉତ୍ତର ବାହାର କରିବ। ଠିକ୍ ଅଛି। ଯଦି ଭଗ୍ନାଂଶରେ କହିବ, ଭଗ୍ନାଂଶରେ ବାହାର କରିବ। ପୂର୍ଣ୍ଣ ସଂଖ୍ୟାରେ କହିଲେ ପୂର୍ଣ୍ଣ ସଂଖ୍ୟାରେ ବାହାର କରିବ। ଦଶମିକରେ କହିଲେ ଦଶମିକରେ ମଧ୍ୟ ବାହାର କରିବ। ଠିକ୍ ଅଛି ଭାଇ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ। ଦେଖ, ପ୍ରଶ୍ନ ଆସିଛି ପିଲେ, 4000 ଲୋକ ସଂଖ୍ୟା ବିଶିଷ୍ଟ ଏକ ଗ୍ରାମରେ 1800 ଜଣ ମହିଳା, ପୁରୁଷ 2000 ଓ ପିଲା 200 ହେଲା। ତେବେ ମହିଳା ଓ ପିଲା ମିଶି ପୁରୁଷଙ୍କ ସହ ଅନୁପାତ କେତେ? କେମିତି ବାହାର କରିବ ଦେଖ। ଆମର ମୋଟ ଲୋକ ସଂଖ୍ୟା କେତେ ଭାଇ? 4000 ଜଣ। କେତେ ହଜାର? 4000। ଏଇ 4000 ମଧ୍ୟରୁ 1800 ମହିଳା ଅଟନ୍ତି। କେତେ? 1800 ମହିଳା ମାନେ ସ୍ତ୍ରୀ। ପୁରୁଷ କେତେ ଭାଇ? ପୁରୁଷ ହେଲେ 2000। ଆଉ ପିଲା କେତେ ଭାଇ? ପିଲା ହେଲେ 200। ଠିକ୍ ଅଛି। ପ୍ରଶ୍ନ ପଚାରିଛି କ'ଣ? ମହିଳା ଓ ପିଲା ମିଶି, ମହିଳା କେତେ ଭାଇ? ମହିଳା 1800। ତ 1800 ଆଉ ପିଲା କେତେ ଭାଇ? ପିଲା ହେଲେ 200। ତ 1800 ଆଉ 200 ମିଶି ବା ମହିଳା ଓ ପିଲା ମିଶି ପୁରୁଷଙ୍କ ସହ ଅନୁପାତ କେତେ ବାହାର କର, ସେଟା ସେ କହିଛି ନା। ଠିକ୍ ଅଛି। ତ ମହିଳା ଓ ପିଲାକୁ ମିଶାଇ ଦିଅ। ମହିଳା କେତେ? 1800। 1800 ଯୋଗ ପିଲା କେତେ ଭାଇ? 200। କଲେ କେତେ ହେବ ଭାଇ? 2000 ହେବ କି ନାହିଁ? ବେଶ, 2000 ହେଇଗଲେ ପିଲାମାନେ, 2000 ମହିଳା ଓ ପିଲା ମିଶି 2000 ହେଇଗଲେ। ଆଉ ପୁରୁଷ କେତେ ଭାଇ? ପୁରୁଷ 2000। ତ କହିଛି କ'ଣ? ମହିଳା ଓ ପିଲା ଏବଂ ମହିଳା ଓ ପିଲା ମିଶିକି ପୁରୁଷ ସଙ୍କ ଅନୁପାତ ବୋଲି କହିଛି ନା। ତ ମହିଳା ପିଲା କେତେ? 2000। ଆଉ ପୁରୁଷ ହେଲେ 2000। ତ 2000 2000 ଅନୁପାତ 2000 କରିଦିଅ। 2000 କେଉଁଠୁ ଆସିଲା? ଏଇଟା ମହିଳା ଓ ପିଲା ମିଶିକି ଅଛନ୍ତି, ଏଇଟା କେବଳ ପୁରୁଷ ଅଛନ୍ତି। ତ କ'ଣ ହେବ? କ'ଣ ହେବ? ଆରେ ଭାଇ, କେମିତି ଲେଖିବ? 2000 2000 କଟିଗଲା, କାମ ଖତମ। ଏଠି ବାହାରିଲା 1, ଏଠି ବାହାରିଲା 1। 1:1 ହେଲା ସଠିକ୍ ଉତ୍ତର, କାମ ଖତମ ପିଲାମାନେ। ନଚେତ ଏମିତି କରିବ, ଆମର 2000 ହରଣ 2000 କରିଦେବ, କଟିଯିବ। 2000 1 2000, 1 ବାହାରିଲା। 1:1 ହେବ ସଠିକ୍ ଉତ୍ତର। କେଉଁଠି ଅଛି ଭାଇ ଦେଖ, କେଉଁଠି ଅଛି ଭାଇ ଦେଖ, ଅପସନ୍ ନମ୍ବର 3 ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି କି ନାହିଁ? ବୁଝି ହେଉଛି ତ ପିଲାମାନେ? ଠିକ୍ ଅଛି ଭାଇ। ପରବର୍ତ୍ତୀ ପ୍ରଶ୍ନ ଦେଖ, ସୁନ୍ଦର ପ୍ରଶ୍ନ। କ'ଣ କହିଛି ରେ ପିଲେ? କ'ଣ କହିଛି? କହିଛି ପିଲାମାନେ ଦେଖ, 250, 250 ଓ 1125ର ଗସାଗୁ ବାହାର କର ବୋଲି କହିଛି। ସେ କରିବ କ'ଣ? କିଏ ପାରିବ ଭାଇ? ଦେଖ, ମୁଁ ତ ଏଇଟା ପାରିବିନି। ମୁଁ 250 କହିଛି ନା, ମୁଁ 2000 ଲେଖିଛି ଭାଇ। ଦେଖ, ଆଉ ଥରେ ଲେଖୁଛି, 250 ଓ ଆମର 1125, ଏହାର ଅନୁପାତ କହିଛି ନା। ଠିକ୍ ଅଛି। ଅନୁପାତ ବାହାର କର ପିଲାମାନେ, କେତେ ହେବ? କେଉଁ ସଂଖ୍ୟା ଦ୍ୱାରା ହେବ? ଏସରି, ଅନୁପାତ କହିନି ନା, କ'ଣ କହିଛି? ଗସାଗୁ କହିଛି। ସରି ପିଲାମାନେ, ଗସାଗୁ କହିଛି। କେତେ ହେବ ଭାଇ? କିଏ ପାରିବ କହି? ହେବ କେତେ? କ'ଣ କରିବ? ଆରେ ହରଣ କରିଦିଅ, 5 ଦ୍ୱାରା ଯିବ ନା। କେତେ ଦ୍ୱାରା ଯିବ? 5 ଯିବ ପିଲାମାନେ। 5 ପଞ୍ଚା 25, 5 0 0। ୟାକୁ 5 ଦ୍ୱାରା ହରଣ କଲେ କେତେ ହେବ ଭାଇ? 5 ଦୁଗୁଣେ 10 ଗଲା, ପୁଣି 5 ଦୁଗୁଣେ 10 ଯିବ, 5 ପଞ୍ଚା 25 ଯିବ। ତୁମେ ହରଣ କର, 1125 ହରଣ 5 କଲେ 225 ହେବ। ଠିକ୍ ଅଛି, ବେଶ। ତାପରେ କେତେ ଯିବ ଭାଇ? ତାପରେ କେତେ ଯିବ? ପୁଣି 5 ଦ୍ୱାରା ଯିବ। 5 ଦଶା 50, 5 ଚଉ 20, 5 ପଞ୍ଚା 25, 10 45। ପିଲାମାନେ, କେଉଁ ସଂଖ୍ୟା ଦ୍ୱାରା ଯିବେ ଜାଣିଛ କି ନାହିଁ? ଆରେ 5 ଦ୍ୱାରା ଯିବ। 5 2 ଗୁଣେ 10, 5 ନୁହେଁ 45। ଆଉ ଯିବନି ପିଲାମାନେ, ସରିଗଲା, କାମ ଖତମ। କରିବ କ'ଣ? ଲକ୍ଷ୍ମଣ ରେଖା କାଟିଦିଅ ଏମିତି ହେଲା। କ'ଣ ପାଇଁ ଲକ୍ଷ୍ମଣ ରେଖା କାଟିଲେ ଆଜ୍ଞା? ଏ ଯେଉଁ ଲକ୍ଷ୍ମଣ ରେଖାର ଏପଟେ ସଂଖ୍ୟା ଅଛି, ଏମାନଙ୍କୁ ଗୁଣନ କର। ଗସାଗୁ କହିଛି ନା, ତ ଏପଟର ସଂଖ୍ୟା ଗୁଣନ କରିବ। କେତୋଟି ଅଛନ୍ତି ସଂଖ୍ୟା? ତିନିଟି ସଂଖ୍ୟା ଅଛନ୍ତି, ତିନିଟି ସଂଖ୍ୟା 5 ଅଟନ୍ତି।
ତିନିଟି ସଂଖ୍ୟା ଅଛନ୍ତି ଆଉ ତିନିଟା ସଂଖ୍ୟା 5 ପିଲାମାନେ। ତ ଗୁଣନ କରିଦିଅ, 5 ଗୁଣନ 5 ଗୁଣନ 5, 5 ପଞ୍ଚା 25, 25 ପଞ୍ଚା 125, 125 ହେଲା ଗସାଗୁ। ଭାଇ, କେଉଁଠି ଅଛି ଦେଖ, ଅପସନ୍ ନମ୍ବର ଦେଖ ପିଲାମାନେ, ଆମର 4ରେ ଅଛି। ଏଇଟା ହେଲା ଭାଇ ସଠିକ୍ ଉତ୍ତର। ଠିକ୍ ଅଛି ଭାଇ, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? ପରବର୍ତ୍ତୀ ପ୍ରଶ୍ନ ଆସିଛି, ଗୋଟିଏ ଟୋକେଇରେ ଥିବା 60ଟି କଦଳୀରୁ 25ଟି ସଢ଼ା ହେତୁ ବିକ୍ରି ହୋଇପାରିଲାନି, ସମୁଦାୟ କଦଳୀର କେତେ ଅଂଶ ବିକ୍ରି ହେଲାନି? ପିଲାମାନେ, କେମିତି କରିବ ଭାଇ? ଦେଖ, ଏଇଟା ଗୋଟେ ଟୋକେଇ ଅଟେ, ହେଲା। ଏଠି କେତେ କଦଳୀ ଅଛି? କେତେ କଦଳୀ ଅଛି? 60ଟି କଦଳୀ ଅଛି। ଏଇ 60ଟି କଦଳୀ ମଧ୍ୟରୁ କେତେଟି ସଢ଼ିଛି ପିଲାମାନେ? 25ଟି ସଢ଼ି ଯାଇଛି, ହେଲା। ତ କହିଛି କ'ଣ? ସଢ଼ିଯିବାରୁ ବିକ୍ରି ହେଲାନି। ତ କହିଛି ଭାଇ ଦେଖ, ସମୁଦାୟ କଦଳୀର କେତେ ଅଂଶ ବିକ୍ରି ହେଲାନି? କେତେ ଅଂଶ ପିଲାମାନେ? କେତୋଟି କଦଳୀ? 25ଟି କଦଳୀ। 25ଟି କଦଳୀ ମଧ୍ୟରୁ ଏ କେତୋଟି କଦଳୀ ମଧ୍ୟରୁ ମାନେ 25ଟି ସଢ଼ିଛି? 60ଟି। ତ 25 ବିଭକ୍ତକ 60 ଲେଖିଦିଅ। ମାନେ କ'ଣ? 60 ଭାଗର 25 ଭାଗ, ଅର୍ଥାତ୍ 60ଟି କଦଳୀରୁ 25ଟି କଦଳୀ ସଢ଼ିଯାଇଛି। ତାକୁ ମୁଁ କେମିତି ଲେଖିବି? 25 ବିଭକ୍ତକ 60 ଲେଖିବି। ଠିକ୍ ଅଛି। ଦେଖ ତ କଟିଯିବ ପିଲାମାନେ। ଦେଖ, 25 ବିଭକ୍ତକ 60 କୌଣସି ଜାଗାରେ ନାହିଁ, ଏଇଟା ଲଘିଷ୍ଠ ହେଇଯିବ। ଲଘିଷ୍ଠ ହେଲେ କ'ଣ ହେବ? ଲଘିଷ୍ଠ ହେଲେ କ'ଣ ହେବ? 5 ଦ୍ୱାରା କଟିଯିବ। ଦେଖ, 5 ପଞ୍ଚା 25, ଆମର 12 ପଞ୍ଚା 60। 5 ଦ୍ୱାରା ହରଣ କଲେ 60କୁ 12 ବାହାରିବ। ଠିକ୍ ଅଛି। 5 ବିଭକ୍ତକ 12 ଅଂଶ କଦଳୀ ସଢ଼ି ଯାଇଛି, ଯେଉଁଟାକି ବିକ୍ରି ହେଲାନି ପିଲାମାନେ। କେଉଁଠି ଅଛି ଭାଇ ଦେଖ, ଅପସନ୍ ନମ୍ବର 4ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଭାଇ, ପ୍ରଶ୍ନ ପଚାରିବି ତୁମକୁ, କେତେ ଅଂଶ କଦଳୀ ବିକ୍ରି ହେଲା ମୋତେ କମେଣ୍ଟ ବକ୍ସରେ କରିଦିଅ, ଛାପିଦିଅ ପିଲାମାନେ। ଏ ଯେଉଁ 60ଟି କଦଳୀ ଅଛି, 60ଟି କଦଳୀରୁ 25ଟି ସଢ଼ିଯାଇଛି, ତ କେତୋଟି କଦଳୀ ମାନେ ବିକ୍ରି ହେଇଛି ମୁଁ ପଚାରୁଛି ପିଲାମାନେ। ଆଉ ହଁ, ଆଉ ଥରେ କହୁଛି, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ ଆଉ ଏ ବର୍ଷ ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଅଛ ପିଲାମାନେ, ତ ଦେଖ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ବିନା ମୂଲ୍ୟରେ, ଫ୍ରି ଅଫ୍ କଷ୍ଟରେ ପିଲାମାନେ କ୍ଲାସ୍ କରାଯାଉଛି, ଯେଉଁଟାକି ମାନେ ପୁରା ବଛା ବଛା ପ୍ରଶ୍ନ ରହିଛି, ପରୀକ୍ଷାରେ ସବିକଳ ଛପିଲା ଭଳିଆ ପ୍ରଶ୍ନ ଅଛି ପିଲାମାନେ। ତ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଗୋଟେ ଗୋଟେ ଲାଇକ୍ କର ପିଲାମାନେ, ଆଉ ସାଙ୍ଗସାଥିମାନଙ୍କୁ ସେୟାର ଗୋଟେ ଗୋଟେ କରିଦିଅ। ଠିକ୍ ଅଛି। ଆଉ ତାଙ୍କୁ ମଧ୍ୟ କୁହ, ସେମାନେ ମଧ୍ୟ ସବସ୍କ୍ରାଇବ୍ କରିବେ ପିଲାମାନେ। ଠିକ୍ ଅଛି, ରହିଲି ପିଲାମାନେ, ପୁଣି ଦେଖା ହେବ ଆଜି ଆମର 7ଟାରେ, ଜବରଦସ୍ତ ସେସନ୍ ନେଇକି ଆସୁଛି ପିଲାମାନେ। ଠିକ୍ ଅଛି, ଜୟ ଜଗନ୍ନାଥ।